ମଦ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ମଦ ଦୁର୍ନୀତି ମାମଲାରେ ଇଡି କେଜ୍ରିୱାଲଙ୍କୁ ପଚରାଉଚରା କରୁଥିବା ବେଳେ ଗୁରୁବାର ତାଙ୍କ ରିମାଣ୍ଡ ଶେଷ ହେଉଛି। ଏହାପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ କେଜ୍ରିୱାଲଙ୍କ ଗିରଫଦାରୀ ପଛରେ ଆପ୍ ସମେତ ମହାମେଣ୍ଟ ଆଇଏନ୍ଡିଆଇଏ ବିଜେପିକୁ ଦାୟୀ କରିଥିଲା। ସେ ଦୃଷ୍ଟିରୁ ଦେଖିଲେ କେଜ୍ରିୱାଲଙ୍କୁ ଗିରଫ କରାଇ ନିଜ ପାଇଁ ଅଡୁଆକୁ ଡାକି ଆଣିଛି ବିଜେପି। ବିଶେଷ କରି ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାରେ ପଦ୍ମ ତାର ଲୋକପ୍ରିୟତା ହରାଉଥିବା କୁହାଯାଉଛି। କାରଣ ମଦ ଦୁର୍ନୀତି ମାମଲାରେ କେଜ୍ରିୱାଲ ଗିରଫ ହୋଇଥିବା ବେଳେ ବିଜେପିକୁ ମିଳିଥିବା 55 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡର ସତ୍ୟ ସାମ୍ନାକୁ ଆସିଛି, ଯାହାକୁ ଶରତ ରେଡ୍ଡି ନାମକ ଜଣେ ଯୁବ ମଦ ବ୍ୟବସାୟୀ ବିଜେପିକୁ ଦେଇଛନ୍ତି। ଗୋଟିଏ ପଟେ ଦୁର୍ନୀତି ମାମଲାରେ କେଜ୍ରିୱାଲ ଗିରଫ ହେବା, ଅନ୍ୟପଟେ ଜଣେ ମଦ ବ୍ୟବସାୟୀଙ୍କଠାରୁ ଟଙ୍କା ଗ୍ରହଣ କରି ନିଜକୁ ସ୍ୱଚ୍ଛ ଦେଖାଇବା ନୀତି ଉପରେ ଏବେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେପଟେ କେଜ୍ରିୱାଲଙ୍କ ପତ୍ନୀ ସୁନୀତା ଦୁର୍ନୀତି ଟଙ୍କାର ହିସାବ ଦେବେ ବୋଲି କହିବା ପରେ ଏହି ମାମଲା ଆହୁରି ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଯାହା କୁହାଯାଉଛି, କେଜ୍ରିୱାଲଙ୍କ ଗିରଫ ଏବେ ଉଭୟ ମୋଦି ଏବଂ ଶାହାଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। ଏମିତିକି 2024 ଲୋକସଭା ନିର୍ବାଚନରେ କେଜ୍ରିୱାଲ ସହାନୁଭୂତିପୂର୍ବକ ଲୋକଙ୍କ ସମର୍ଥନ ଭୋଟ ମାଧ୍ୟମରେ ପାଇପାରନ୍ତି। ଯଦି ସତକୁ ସତ ଏପରି କିଛି ଘଟେ, ତେବେ ବିଜେପିକୁ ଶକ୍ତ ଧକ୍କା ଲାଗିପାରେ। Bureau report, Mobile News 24x7.
Wanna be IAS officer? Join TST Gurukul, the best boarding school. For plus 3 teaching and coaching by Bajirao IAS Academy, call 9438782020.